Hello student, welcome to Unique Digital Academy. So today we will discuss about the changes that goes around us. ଠିକ୍ ଅଛି, ଆମ ଚାରିପାଖରେ କ'ଣ ଚେଞ୍ଜେସ୍ ହେଉଛି, ଆମର ଏନଭାୟରମେଣ୍ଟରେ କ'ଣ କ'ଣ ଚେଞ୍ଜେସ୍ ହେଉଛି, ସେ ବିଷୟରେ ଜାଣିବାର ଅଛି ଆଜି। ଠିକ୍ ଅଛି, ତ ଜେନେରାଲି ଆମେ କହିପାରିବା ଚେଞ୍ଜେସ୍ କ'ଣ ହୁଏ, ଆମ ଚାରିପାଖରେ କ'ଣ ଚେଞ୍ଜେସ୍ ହୁଏ, ସେଗୁଡ଼ାକ ବିଷୟରେ ଜାଣିବା। ତ there are two types of changes, okay? One is a physical, then another is a chemical changes. ଦେଖ, ଯେତେବେଳେ ଚେଞ୍ଜେସ୍ ବିଷୟରେ ଡିସ୍କସନ୍ କରିବା, ତମେ ଆଇସ୍କ୍ରିମ୍ ଖାଇଥିବ। ସୋ ଆଇସ୍କ୍ରିମ୍ କେଉଁ ଷ୍ଟେଟ୍ରେ ଥାଏ ନା ସଲିଡ୍ ଷ୍ଟେଟ୍ରେ ଥାଏ। ତ ଯେତେବେଳେ solid state liquid ଷ୍ଟେଟ୍କୁ ଆମେ କ'ଣ କରିପାରିବା ନା କନଭର୍ଟ କରିପାରିବା ସଲିଡ୍ ଷ୍ଟେଟ୍ରେ। ସୋ ୱାଟରକୁ ଯଦି ଆମେ ରେଫ୍ରିଜରେଟରରେ ରଖିବା, ତ ସେଇଟା କ'ଣ ହେବ ନା ସେଇଟା ଆଇସ୍ରେ କନଭର୍ଟ ହେଇଯିବ। ଆଇସ୍ ମିନ୍ସ ସଲିଡ୍ ହେଇଗଲା। ତ ଲିକ୍ୱିଡ଼ ଷ୍ଟେଟ୍ରୁ ଆଇସ୍କୁ କନଭର୍ଟ ହେଇଗଲା। ଦେନ୍ ଆଇସ୍କୁ ଯେତେବେଳେ ଆମେ ତାକୁ ହିଟ୍ କରିବା, ତ ପୁଣି ଇଏ କନଭର୍ଟ ହେଇଯିବ କ'ଣ ନା ୱାଟର ଲିକ୍ୱିଡ଼ ଷ୍ଟେଟ୍କୁ କନଭର୍ଟ ହେଇପାରିବ। ସୋ ଏଇଟା ହେଲା ଫିଜିକାଲ ଚେଞ୍ଜ ବୋଲି କହିବା। ଠିକ୍ ଅଛି, କେମିକାଲ ଚେଞ୍ଜେସରେ କ'ଣ ହେବ? ଯଦି ଗୋଟେ ନୂଆ ସବଷ୍ଟାନ୍ସେସ୍ ଫର୍ମ ହେବ, ଦେନ୍ ଆଉ ରିଟର୍ନ ବ୍ୟାକ୍ ହେଇପାରିବନି ତାର ଇନିସିଆଲ ଷ୍ଟେଟ୍କୁ। ଏକ୍ଜାମ୍ପଲ୍ ଯଦି କହିବି, ଦ ରଷ୍ଟିଂ ଅଫ୍ ଆଇରନ୍। ଆମେ ପ୍ରିଭିୟସ୍ ଚାପ୍ଟରରେ ପଢ଼ିଥିଲେ ରଷ୍ଟିଂ ଅଫ୍ ଆଇରନ୍ ବିଷୟରେ। ଯଦି ଆଇରନ୍ ରଷ୍ଟ ହେଇଗଲା, ତାହେଲେ ଏଇଟା କେମିକାଲ ଚେଞ୍ଜ ନା ଫିଜିକାଲ ଚେଞ୍ଜ? ଏଇଟା କହିବା କି କେମିକାଲ ଚେଞ୍ଜ ବୋଲି କହିବା। ତ ଚାଲ ଆଉ କିଛି chemical change and physical change ବିଷୟରେ ଏଇ ବିଷୟରେ ଜାଣିବା। ଓକେ, ତ ପିଲାମାନେ, ଆଜି ଏଇ ଟପିକ୍ରେ ବହୁତ କିଛି ଶିଖିବାର ଅଛି। ଦେନ୍ ତମମାନେ କ'ଣ କରିବ, ଟିକେ ଭଲ ଭାବରେ ଚାପ୍ଟରଟାକୁ ଦେଖିବ, ଶୁଣ କ'ଣ ପଢ଼ଉଛି ମୁଁ, କ'ଣ କହୁଛି ତମକୁ। ଠିକ୍ ଅଛି, ତାକୁ ଭଲ ଭାବରେ ଟିକେ ଶୁଣ। ଫାର୍ଷ୍ଟ, ଚେଞ୍ଜ ଆରାଉଣ୍ଡ ଆସ୍। ତ ଆମ ଚାରିପାଖରେ ଚେଞ୍ଜେସ୍ କଥା କହିବା, the changes around us, physical and chemical change. କ'ଣ କହିବା ନା ଫିଜିକାଲ ଆଣ୍ଡ କେମିକାଲ ଚେଞ୍ଜ ବିଷୟରେ କହିବା। ଓକେ, ତ କ'ଣ କ'ଣ ଦେଖ, ତ କିଛି ଏକ୍ଜାମ୍ପଲ ଦେଖ। I place a cube of ice here half an hour ago. ତ ଅଧଘଣ୍ଟା ପୂର୍ବରୁ ସେ ଆଇସ୍ କ୍ୟୁବ୍କୁ ରଖିଲା, ଠିକ୍ ଅଛି। Then it has now become water. ସେ କ'ଣ ହେଇଗଲା ନା ୱାଟର ହେଇଗଲା। ସୋ ସଲିଡ୍ ଷ୍ଟେଟ୍ରୁ କ'ଣ ହେଲା? ଲିକ୍ୱିଡ଼ ହେଇଗଲା। ଦେନ୍ ଇଏ କହୁଛି କ'ଣ, a bird that I saw yesterday on this rose plant has become a flower today. So କାଲି ଯେଉଁ ମୁଁ ବର୍ଡ ଦେଖିଥିଲି ଏଇଥିରେ, ଆଜି ସେ କ'ଣ ହେଇଗଲା ନା ଫ୍ଲାୱାର ହେଇଗଲାନି। ଠିକ୍ ଅଛି, ତ ଏଇଠି ବି ଯେଉଁ ଚେଞ୍ଜେସ୍ ହେଉଛି, ବର୍ଡରୁ ଫ୍ଲାୱାର ହେଲା, ଆଇସ୍ରୁ ୱାଟର ହେଲା, ତ ଏଗୁଡ଼ାକ ସବୁ କ'ଣ ହେଉଛି? ଚେଞ୍ଜେସ୍ ହେଉଛି। ଆଇସ୍ରୁ ୱାଟର ଫିଜିକାଲ ଚେଞ୍ଜ। କ'ଣ ପାଇଁ ଫିଜିକାଲ ଚେଞ୍ଜ ନା ପୁଣି ସେଇ ୱାଟରକୁ ଯଦି ଆମେ ଥଣ୍ଡା କରେଇବା, ଫ୍ରିଜ୍ ରେଫ୍ରିଜରେଟର ରଖିବା, ତ ପୁଣି ସେ ଆଇସ୍ରେ କନଭର୍ଟ ହେଇଯିବ। ବଟ୍ ବର୍ଡ ଥରେ ଫ୍ଲାୱାର ହେଇଗଲା ପରେ ତାକୁ ଫ୍ଲାୱାର ପୁଣି ବଡ଼ ହେଇପାରିବନି। So that is the chemical changes. ତ different changes are there. Okay, now the bottle containing cold water is not the cold anymore. ତ ଏ ଯେଉଁ ଆମେ କହିବା ବଟଲ ଭିତରେ ଯେଉଁ କୋଲ୍ଡ ୱାଟର ଅଛି, ସେ କ'ଣ ସବୁଦିନ କୋଲ୍ଡ ରହିବ କି? ସବୁଦିନ କୋଲ୍ଡ ରହିବନି, ନାଇଁ? ସବୁବେଳେ କୋଲ୍ଡ ରହିବ ନାହିଁ, ସେ ବି ତ ଦିନ ଥଣ୍ଡା ହେବ। So yesterday I saw some brown spots on a banana, but today it has more brown spots and strong smell. ତ more brown spot and କ'ଣ ଦେଖିଲେ ନା ଷ୍ଟ୍ରଙ୍ଗ ସ୍ମେଲ୍ ଦେଖିଲେ ଏଥିରେ। ତ ଚେଞ୍ଜ ହେଇଛି କ'ଣ ନା these students କ'ଣ କଲେ are describing some changes. So ଏଠି ବି କେମିକାଲ ଚେଞ୍ଜ ହେଉଛି, ଏଠି କ'ଣ ହେଉଛି? ଫିଜିକାଲ ଚେଞ୍ଜ ହେଉଛି। Okay, then what kind of changes are they talking about? ସେମାନେ କେଉଁ ଚେଞ୍ଜେସ୍ ବିଷୟରେ କହୁଛନ୍ତି? ଠିକ୍ ଅଛି, ଚଲୋ ଏବେ ଆମେ ଚେଞ୍ଜେସ୍ ବିଷୟରେ ଜାଣିବା। ତ ମେନଲି ଦେଖ, physical change and chemical change କ'ଣ ହୁଏ ନା ତମେ କହିପାରିବ ଫିଜିକାଲ ଚେଞ୍ଜରେ ଯେଉଁ ନ୍ୟୁ ସବଷ୍ଟାନ୍ସ ଫର୍ମ ହେବ, ପୁଣି ସିଏ ତାର ଇନିସିଆଲ ଷ୍ଟେଟ୍କୁ ଫେରିପାରିବ। That means ଆଇସ୍କୁ ଆମେ କ'ଣ କରିବା ନା ଆଇସ୍କୁ ୱାଟର କନଭର୍ଟ କରିପାରିବ, ଦେନ୍ ୱାଟରକୁ ପୁଣି ଥଣ୍ଡା କଲେ ପୁଣି ଆଇସ୍ରେ ସେ କନଭର୍ଟ ହେଇପାରିବ। ତ ଏଇଟା ହେଇଗଲା କ'ଣ ନା ଫିଜିକାଲ ଚେଞ୍ଜ। କେମିକାଲ ଚେଞ୍ଜେସରେ କ'ଣ? ଯେଉଁ ନ୍ୟୁ ସବଷ୍ଟାନ୍ସ ଫର୍ମେସନ୍ ହେବ, ସିଏ ପୁଣି ରିଟର୍ନ ବ୍ୟାକ୍ ହେବନି ଇନିସିଆଲ ପ୍ଲେସ୍କୁ, ମାନେ ଇନିସିଆଲ ସିଚୁଏସନ୍, ଇନିସିଆଲ ଷ୍ଟେଟ୍କୁ ପୁଣି ଫେରିପାରିବନି ସିଏ। ଠିକ୍ ଅଛି, ଆମେ କହିବା ଯଦି ଫୁଡ଼୍ ଆମେ ଯଦି ଖାଇବା ବନେଇଦେବା, ତ ଖାଇବା ବନେଇ ସାରିଲା ପରେ ଆମକୁ ଖାଇବାରେ ଯେଉଁ ଭେଜିଟେବଲ୍ସ ଗୁଡ଼ାକ ୟୁଜ୍ କରିଥିବା, ତ କ'ଣ ସେଇ ଭେଜିଟେବଲ୍ ଆମକୁ ଆଉ ଥରେ ମିଳିବ? ମିଳିବନି ନା। ଥରେ ଯଦି ସିଏ ମାନେ କନଭର୍ଟ ହେଇଛି, ଦେନ୍ ଆଉ ତାର ଇନିସିଆଲ ଷ୍ଟେଟ୍କୁ ଫେରି ପାରିବନି। ଦେନ୍ we can ସେ ସେଠି କ'ଣ ହେଉଛି ନା କେମିକାଲ ଚେଞ୍ଜେସ୍ ହେଉଛି ବୋଲି। ଚାଲ ସେଇ ଚେଞ୍ଜେସ୍ ବିଷୟରେ ଡିସ୍କସନ୍ କରିବା ନା। Let us think and reflect. Now, you might have observed, ତମେ ଅବଜର୍ଭ କରିଥିବ କି କି various changes that happening around us. ତ ଆମ ଚାରିପାଖରେ various changes ହେଉଛି, ଠିକ୍ ଅଛି। ତ some of them are list in the table. ତ କିଛି ଦିଆଯାଇଛି। Then you may notice that something is changing in each case and take a moment to reflect and the changes in each case. Record your observation in table 5.1. ତ ଏ କ'ଣ କରିବା, ଏଇଥିରେ ଆମେ observation ଆମେ ଦେଖିବା ଆକ୍ଚୁଆଲି କ'ଣ ହେଉଛି, ଠିକ୍ ଅଛି ନା? ତ ମେଲ୍ଟିଂ ଅଫ୍ ଆଇସ୍ କ୍ୟୁବ୍ ଏଇଟା କ'ଣ ହେବ? କ'ଣ ହେବ ନା ମେଲ୍ଟିଂ ଅଫ୍ ଆଇସ୍ କ୍ୟୁବ୍ ଆମେ ଦେଖିଲେ ଏଇଟା ହେବ ଫିଜିକାଲ ଚେଞ୍ଜ ହେବ। କ'ଣ ହେବ? Physical change, physical change, physical change, okay. Then ଏଇଟା ଫିଜିକାଲ ଚେଞ୍ଜ ହେଇଗଲା। Melting of ice, that is a physical change ହେଇଗଲା। ଦେନ୍ ଚପିଂ ଭେଜିଟେବଲ୍ସ, ତ ଭେଜିଟେବଲକୁ ଚପିଂ କରିବ, ଏଇଟା କ'ଣ ହେବ ନା ଏଇଟା କେମିକାଲ ଚେଞ୍ଜ ହେବ। କ'ଣ ହେବ? That is a chemical change, chemical change, chemical change ହେବ, ଠିକ୍ ଅଛି, chemical change. And boiling of water, boiling of water ଏଇଟା ବି କ'ଣ କହିବ ନା physical change, physical change. Boiling of water, ତ ୱାଟରକୁ ଯଦି ଆମେ ବଏଲ୍ କରିବା ସେ କ'ଣ ହେବ? ଇଭାପୋରେଟ୍ ହେଇଯିବ। ଦେନ୍ ସେଇ ଇଭାପୋରେଟ୍କୁ ଆମେ କ'ଣ କରିପାରିବା? ତାକୁ ଯଦି ଥଣ୍ଡା କରିବା ପୁଣି ଆମେ ୱାଟର ଆମକୁ ମିଳିବ, ଠିକ୍ ଅଛି। ମେକିଂ ପପକର୍ନ ଫ୍ରମ୍ କର୍ନ, ଯେତେବେଳେ କର୍ନରୁ ଆମେ ପପକର୍ନ ବନେଇଦେଲେ ପୁଣି ସେଇ ପପକର୍ନରୁ କ'ଣ କମ୍ କର୍ନ ଆମକୁ ମିଳିବ? ଇଏ ରିଭର୍ସ ବ୍ୟାକ୍ ହେବ ପୁଣି କ'ଣ ତାର ଇନିସିଆଲ ଷ୍ଟେଟ୍କୁ ରିଭର୍ସ ବ୍ୟାକ୍ ହେଇପାରିବ? ହେବନି। ସୋ ଏଇଠି କ'ଣ ହେଉଛି? କେମିକାଲ ଚେଞ୍ଜ ହେଉଛି ବୋଲି କହିବା। କ'ଣ ହେବ? There is a chemical change. କ'ଣ ହେଉଛି? କେମିକାଲ ଚେଞ୍ଜ ହେଉଛି ବୋଲି ଆମେ କହିପାରିବା। Okay, cutting a piece of paper, a piece of ପେପରକୁ ଯଦି ଆମେ କଟ୍ କରିବା ତ ଏଟାକୁ କ'ଣ ହେବ ନା ଏଇଟା କ'ଣ ହେବ ନା ଫିଜିକାଲ ଚେଞ୍ଜ ବୋଲି କହିପାରିବ। ଫିଜିକାଲ ଚେଞ୍ଜେସ୍ ହେଉଛି। ସୋ ଏଡିଂ ବିଟରୁଟ୍ ଏକ୍ସଟ୍ରାକ୍ଟ ଟୁ, ଆମେ କହିପାରିବା adding beetroot extract to water, ଠିକ୍ ଅଛି, ଏକ୍ସଟ୍ରାକ୍ଟ ଟୁ ୱାଟର। ତ ଏଇଟା ବି କ'ଣ ହେବ? Adding beetroot extract to water, okay. ତ burning woods and drying wet clothes, making small balls of dough. ତ ଏଗୁଡ଼ାକ ସବୁ ଯାହା ଦେଖିବ ଏଠି ଦେଖ, ବର୍ଣ୍ଣିଂ ୱାଟର ଏଇଟା ହେଇଯିବ କେମିକାଲ ଚେଞ୍ଜ, କେମିକାଲ ନାଇଁ ଆଉ ଥରେ ଆମକୁ କ'ଣ ନା ଆମେ ବର୍ଣ୍ଣିଂ ଅଫ୍ ଉଡ୍ କଲେ ଆମେ ତାକୁ ଉଡ୍ ଆଉ ମିଳିବନି, chemical changes. Adding beetroot extract to water, extract to water ଏଇଟା କ'ଣ ହେବ? ତ ବିଟରୁଟ୍ ଯଦି କହିବ ତ ସିମ୍ପଲ୍ ତମେ କହିପାରିବ ଫିଜିକାଲ ଚେଞ୍ଜ ବୋଲି କହିପାରିବ, ଫିଜିକାଲ ଚେଞ୍ଜେସ୍ ବୋଲି କହିବ। ଡ୍ରାଇଂ ୱେଟ୍ କ୍ଲଥେସ୍ ଏଇଟା ବି କ'ଣ ହେବ? Physical changes, physical changes. Making small ball of dough, ତ ଯେତେବେଳେ ସ୍ମଲ୍ ଅଫ୍ do ବନେଇଦେଲେ ତାକୁ ଆଉ ଥରେ କ'ଣ ଆମେ ଅଟା ପାଇପାରିବା ନାହିଁ, ତ that is a chemical changes ବୋଲି କହିପାରିବ, ଠିକ୍ ଅଛି। Then rolling small balls of dough into the chapati. ତ ଦେଖ, making small balls of dough, ଯଦି ଡୋରୁ ତମେ କ'ଣ ବନେଇ ପାରିବ? Small balls of dough ବନେଇ ପାରିବ, ତ ଏଇଟା ଫିଜିକାଲ ହେବ, କେମିକାଲ ହେବନି, ଫିଜିକାଲ ହେବ। ବଟ୍ ତାକୁ ଥରେ ରୁଟି ବନେଇ ଦେଇ ସାରିଲା ପରେ ଚପାତି ଥରେ ଯଦି ବନେଇ ସାରିବ ଦେନ୍ ସେଇଟା ହେବ କ'ଣ ନା କେମିକାଲ ଚେଞ୍ଜ ହେବ। କେମିକାଲ ଏଇଟା ହେଲା ଫିଜିକାଲ, ଦେନ୍ କେମିକାଲ, ବୁଝିହେଲା? ସୋ ଏଇଥିରୁ ଆମେ ଜାଣିଲେ କିଛି ଫିଜିକାଲ ଚେଞ୍ଜ ହେଉଛି ଆଉ କିଛି କେମିକାଲ ଚେଞ୍ଜେସ୍ ହେଉଛି। ତ କ'ଣ ଦେଖିଲେ ଦେଖ, you might have noticed that, ତମେ ନୋଟିସ୍ କରିଥିବ କି these changes could be in the size, shape, smell or other properties of the substances or object. Okay, you can think of some other changes that happen in your surrounding. ତ ତମ ସରାଉଣ୍ଡିଂରେ ଆଉ କ'ଣ ଚେଞ୍ଜେସ୍ ହେଉଛି ତା ବିଷୟରେ ଜାଣିପାରିବ। Make a list of those changes too. Okay, so we observe the changes that occurring around us. ତ ଆମ ଚାରିପାଖରେ ଯେଉଁ ଚେଞ୍ଜେସ୍ ହେଉଛି ତ ତା ବିଷୟରେ ଜାଣିବା with the help of our sense of sight. Okay, sense of sight, that is ଆମେ କେମିତି ଜାଣିବା ଚେଞ୍ଜେସ୍ ହେଉଛି? ସ୍ମେଲରୁ ଜାଣିପାରିବା, ଟଚ୍ରୁ ଜାଣିପାରିବା, ହିୟରିଂରୁ ଜାଣିପାରିବା ଆଣ୍ଡ ଟେଷ୍ଟରୁ ଜାଣିପାରିବା। ତମେ ଜାଣିଛ ଆମର ତ ୱେଦର ବି ଚେଞ୍ଜ ହେଉଛି, କ'ଣ ନା ରେନି ସିଜନ୍ରୁ ୱିଣ୍ଟର ସିଜନ୍, ୱିଣ୍ଟରରୁ ସମର ସିଜନ୍, ତ ଚେଞ୍ଜ ହେଉଛି ମାନେ ଆମେ କ'ଣ ଜାଣିପାରୁଛୁ ନା ପାରୁନୁ? ଏଇଥିରେ ଗୁଡ଼ାକୁ ଜାଣିପାରୁଛୁ by our sense organ. Okay, କହୁଛି, can you arrange these changes into the categories? So ଏଇ ଚେଞ୍ଜେସକୁ କ'ଣ କ୍ୟାଟେଗୋରିଜରେ ତମେ କରିପାରିବ କି, କ'ଣଟା ଫିଜିକାଲ ଚେଞ୍ଜ ଆଣ୍ଡ କ'ଣଟା କେମିକାଲ ଚେଞ୍ଜ? ଏବେ ଦେଖିବା ଚାଲ। ଦେଖ, a substance may change in appearance but remain the same. କିଛି ସବଷ୍ଟାନ୍ସ ଥାନ୍ତି, appearance ତ ଦେଖିବା ପାଇଁ ତ ଅଲଗା ହେଇପାରନ୍ତି, ବଟ୍ ରିମେନ୍ ସେମ୍ ଥାନ୍ତି। ଯେମିତି ଆମେ କହିଲେ ୱାଟରରୁ ଯେତେବେଳେ ଆଇସ୍କୁ କନଭର୍ଟ ହେଲା, ଭାଇ ସେମାନେ ତ ସେଇ ସେମ୍ ସବଷ୍ଟାନ୍ସ ରହିଲେ, ବଟ୍ ସେମାନଙ୍କର ଆମେ କହିପାରିବା କି ଆପିୟରେନ୍ସ ଦେଖିବାଟା ଟିକେ ଅଲଗା ହେଇଗଲା, କି ଲିକ୍ୱିଡ଼ ଷ୍ଟେଟ୍ର ଥିଲା, ତାର ଷ୍ଟେଟ୍ ହେଇଗଲା ସଲିଡ୍। ସୋ ସେଇଠି ଦେଖିବା, କିଛି ଆକ୍ଟିଭିଟି ଦେଖିବା, ଠିକ୍ ଅଛି? ଚલો, let us create and discuss. ତ creating some object with paper, take a few sheets of paper. ଚାଲ କିଛି sheet of paper ନବା and fold them to create new object. ଆମେ ତାକୁ କ'ଣ କରିବା? ଫୋଲ୍ଡ କରିବା। Do you get the same paper back? Do you get the same paper back when you unfold this object? ଯେତେବେଳେ ତମେ ଏଇ ପେପରରେ କ'ଣ ବନେଇବ ନା କହିବ, take a few sheets of paper and fold them to create the new object. ତ ପେପରକୁ ଫୋଲ୍ଡ କରିବ ତମେ, କ'ଣ ରକେଟ୍ ବନେଇବ, ବର୍ଡସ୍ ବନେଇବ, ବନେଇବ ନା ନାହିଁ? ଫୋଲ୍ଡ କଲ, ଦେନ୍ ପୁଣି ତାକୁ ଯେତେବେଳେ ଅନଫୋଲ୍ଡ କରିବ, ଯେଉଁ ପେପର ନେଇଥିବ ତମକୁ ସେଇ ପେପର ମିଳିବ ନା ମିଳିବନି? ମିଳିବ। ତାହେଲେ ଇନିସିଆଲ ଷ୍ଟେଜରେ ଯେଉଁ ପେପର ଯାହା ଆମକୁ ଥିଲା, ଯେଉଁ ସବଷ୍ଟାନ୍ସ ଯେମିତି ଥିଲା, ତାକୁ ପୁଣି ଆଉ ଥରେ ଆମେ ସେଇ ସବଷ୍ଟାନ୍ସରେ ରିଭର୍ସ ହେଇପାରିଲା। ତ that can ଆମେ କହିପାରିବା କି ଏଇଟା କ'ଣ ହେଉଛି ନା ଏଇଠି ଫିଜିକାଲ ଚେଞ୍ଜେସ୍ ବୋଲି ହେଉଛି ବୋଲି କହିପାରିବା। ଓକେ, ଦେନ୍ ବିରେ କ'ଣ କହୁଛି? Playing with a balloon. Balloon ସହିତ ଖେଳିବ। Take a balloon and inflate it. ତାକୁ ନବ, ଦେନ୍ ତାକୁ କ'ଣ ଫୁଲେଇବ। Now loosen your grip and let the air escape out. ତ ବେଲୁନ୍ ନେଲ, ଫୁଲେଇଲ, ତ ବଡ଼ ବେଲୁନଟା ହେଇଗଲା। ପୁଣି କ'ଣ କରିବ? ତାର କ'ଣ ନେକ୍କୁ ଲୁଜେନ୍ କରିବ, ଦେଖିବ ଏୟାର କ'ଣ ହେଲା, ବାହାରିଗଲା। ପୁଣି ଯେଉଁ ବେଲୁନ୍ ଥିଲା ସେ ବେଲୁନ୍ ହେବ କି ନାହିଁ? ଏଇଟା ହେବ। ତ ଏଇଟା କହିପାରିବା ଫିଜିକାଲ ଚେଞ୍ଜ ହେଉଛି ବୋଲି। So do you get the uninflated balloon back? ଯୋଉ ପ୍ରଥମ ଯେମିତି ଅନଇନଫ୍ଲେଟେଡ୍ ବେଲୁନ୍ ଆମେ ନେଇଥିଲେ, ତ ସେଇ ବେଲୁନ୍ ଆମକୁ ମିଳିଲା କି ନାହିଁ? ୟେସ୍, ମିଳିଲା। ତ take care, take another balloon. ଆଉ ଗୋଟେ ବେଲୁନ୍ ନେବା, inflate it and grip the opening tightly. ତ ଗ୍ରିପ୍କୁ କ'ଣ କରିବା? ଟାଇଟଲି ଓପନିଂ କରିବା, ଠିକ୍ ଅଛି? Opening tightly, grip the opening tightly, ଠିକ୍ ଅଛି? ସୋ ଓପନିଂ ଟାଇଟଲିକୁ ବାନ୍ଧିଦେବା। ତାପରେ now pick it with a pin. ତ କ'ଣ କରିବା? ଗୋଟେ ପିନ୍ରେ କ'ଣ କରିବା ନା ପିକ୍ ଇଟ୍ କରିବା ନା କ'ଣ ଫୋଡ଼େଇ ଦେବା। କ'ଣ ହେଉଛି? ସେ what happen? Will you be able to get the uninflated balloon back? Uninflated balloon back ମିଳିଲା କି ନାଇଁ? ସେଟା କ'ଣ ହେଇଯିବ? ବର୍ଷ୍ଟ ଆଉଟ୍ ହେଇଯିବ, ଫାଟିଯିବ, ଠିକ୍ ଅଛି? ତ ଫଟିଗଲା ପରେ ଇନିସିଆଲ ଷ୍ଟେଟ୍ର ବେଲୁନର ଷ୍ଟେଟ୍ ଯେମିତି ଥିଲା ସେମିତି ରହିଲା କି ନାହିଁ? ଠିକ୍ ଅଛି। ସୋ ଆମେ ଜାଣିଲେ କ'ଣ? ଦେଖିବା, crushing a piece of chalk. ଗୋଟେ ପିସ୍ ଅଫ୍ ଚକ୍କୁ ଆମେ କ'ଣ କରିବା ନା କ୍ରସିଂ କରିବା। କ୍ରସିଂ କଲେ କ'ଣ ପାଉଡର ଫର୍ମ ହେଇଯିବ। So crush a small piece of chalk into powder. ତ ପିସ୍ ଆମେ କ'ଣ କରିବା? କ୍ରସିଂ କଲା ପରେ କ'ଣ ହେବ ନା ସେ ପାଉଡର ଫର୍ମ ହେଇଯିବ। Can you get the chalk piece back from the powder? ସେ ପାଉଡର କ'ଣ ତୁମକୁ ଚକ୍ ମିଳିବ କି ଆଉ? ତ is there any similarities in the changes that listed in A, B and C? ଆମେ A ରେ କ'ଣ କଲେ ନା ପେପରରେ ଦେଖିଲେ, ପେପରରେ ଆମେ ଡିଫରେଣ୍ଟ ସେପ୍ ବନେଇଲେ। ଆଣ୍ଡ B ରେ କ'ଣ ଦେଖିଲେ ନା B ରେ ଆମେ କ'ଣ ଦେଖିଲେ ନା B ରେ ଏଠି କ'ଣ ହେଲା ନା ବେଲୁନକୁ ଦେଖିଲେ। ଆଣ୍ଡ C ରେ କ'ଣ ହେଲା ନା ଚକ୍କୁ ଆମେ କ'ଣ କଲେ ନା କ୍ରସିଂ କଲେ। ଦେନ୍ ଦେଖ, ଯେତେବେଳେ ଆମେ ଏଗୁଡ଼ା କରୁଛୁ ସବୁ, ତ ଡ୍ୟୁରିଂ ଅଲ୍ the changes, ଏ ଯେଉଁ ଚେଞ୍ଜେସ୍ ଗୁଡ଼ାକ ହେଉଥିଲା, material such as a paper ନେଇଥିଲେ and the rubber sheet of the balloon and the chalk ଯଦି କହିବା, remain the same, remain ସେମାନେ ସେମ୍ ରହିବେ। କିଛି ଚେଞ୍ଜେସ୍ ହେଲା କି ନାଇଁ? ଚେଞ୍ଜେସ୍ ସେମାନେ ଚେଞ୍ଜେସ୍ ହେବେ through their appearance, okay, shape or size may have changed. Shape ଆଉ ସାଇଜ୍ଟା ଚେଞ୍ଜ ହେଇପାରେ, ଠିକ୍ ଅଛି? Appearance may have changed, okay. You may also recall from the grade 6 science ର ଯଦି ଆମେ ଯେ କ୍ୟୁରିଓସିଟିରେ ପଢ଼ିଥିଲେ that water can exist in the different state, that means liquid state, solid state and gaseous state ବିଷୟରେ ଜାଣିଥିଲେ, and can change from one state to another state. ଯେଟା water କ'ଣ ହେବ, one state ରୁ another state କୁ ଚେଞ୍ଜ ହେଇପାରିବ, that solid ରୁ liquid ହେଇପାରିବ, liquid ରୁ ଗ୍ୟାସ୍ ହେଇପାରିବ, ପୁଣି ସେ ଗ୍ୟାସ୍ ରୁ solid ହେଇପାରିବ, ପୁଣି solid ରୁ liquid ବି ହେଇପାରିବ, ଆମେ ପଢ଼ିଛେ, ଠିକ୍ ଅଛି? ଏଠି ଯେଉଁ ଚେଞ୍ଜେସ୍ ହେଉଛି ୱାଟରରେ, that is a physical change only ହେଉଛି। କ'ଣ ହେଉଛି ନା ଫିଜିକାଲ ଚେଞ୍ଜ ହେଉଛି। In all these cases କଥା ଯଦି କହିବା, although We observe that a change in the appearance, no new substance is formed.